ବିଜେଡିରେ ବଢୁଛି ଗୋଷ୍ଠୀ କନ୍ଦଳ, ବଢୁଛି ଜନ ଅସନ୍ତୋଷ। ମଳିନ ହେଉଛି ବିଧାୟକଙ୍କ ଭାବମୂର୍ତ୍ତି, ମୁହଁ ଫେରାଉଛନ୍ତି ବରିଷ୍ଠ କର୍ମକର୍ତ୍ତା। କେତେବେଳେ କଳା ପତାକା ପ୍ରଦର୍ଶନ ତ ଆଉ କେତେବେଳେ ଖୁଲ୍ଲମଖୁଲା ବିରୋଧ। କେବେ ମୁହଁ ଫେରାଉଛନ୍ତି ଗ୍ରାମବାସୀ ତ କେବେ ମିଟିଂକୁ ଆସୁନାହାନ୍ତି ଲୋକ। ବିଧାୟକଙ୍କ ମନମାନି ଯୋଗୁଁ ଦଳରେ ଫାଟ ବଢୁଥିବା ଚର୍ଚ୍ଚା। ପୂର୍ବରୁ ପଞ୍ଚାୟତ ଓ ପୌର ନିର୍ବାଚନରେ ଟ୍ରେଲର ଦେଖାଇ ସାରିଛନ୍ତି ଭୋଟର। ଏଭଳି ଅବସ୍ଥା ଦେଖିବାକୁ ମିଳିଛି ଦଶପଲ୍ଲା ବିଜେଡିରେ। ଏବେ ଲୋକଙ୍କ ଚର୍ଚ୍ଚା, ଦଶପଲ୍ଲାରେ ଭୁଶୁଡିବ କି ବିଜେଡି ଦୁର୍ଗ? ରାଜ୍ୟରେ ଆଗୁଆ ସାଧାରଣ ନିର୍ବାଚନ ହେବାକୁ ନେଇ ଯେତିକି ଚର୍ଚ୍ଚା ହେଉଛି, ଦଶପଲ୍ଲାରେ କର୍ମୀ ଓ ଭୋଟରଙ୍କ ମଧ୍ୟରେ ଆଲୋଚନା ସେତିକି ସରଗରମ ହେଉଛି। ଆଉ ଚର୍ଚ୍ଚାର ସବୁଠୁ ଆଗରେ ରହୁଛି ବିଜେଡି ରାଜନୀତି। ଲଗାତାର ଭାବେ ଦଶପଲ୍ଲା ଆସନକୁ ବିଜେଡି ଅକ୍ତିଆର କରିବାରେ ସଫଳ ହୋଇଛି। କିନ୍ତୁ ବିଜେଡିର ଗୋଷ୍ଠୀ କନ୍ଦଳ ଏବେ ନିର୍ବାଚନ ମଣ୍ଡଳୀରେ ରାଜନୈତିକ ଉଷ୍ମତା ସୃଷ୍ଟି କରିଛି। ଜିଲ୍ଲା ବିଜେଡି ସଭାପତି ତଥା ବିଧାୟକ ରମେଶ ବେହେରାଙ୍କ ବିରୋଧରେ ମୁଣ୍ଡ ଟେକିଛି ବିଜେଡିର ଆଉ ଗୋଟିଏ ଗୋଷ୍ଠୀ। ନିର୍ବାଚନ ମଣ୍ଡଳୀରେ କେତେବେଳେ ବିଧାୟକଙ୍କୁ କଳା ପତାକା ପ୍ରଦର୍ଶନ ତ ଆଉ କେତେବେଳେ ଖୁଲମଖୁଲା ଜନତାଙ୍କ ବିରୋଧ ହେବା ଭଳି ଦୃଶ୍ୟ ସାମ୍ନାକୁ ଆସିଛି। ତ ପୁଣି କେତେବେଳେ ଜନତା ମୁହଁ ଫେରାଉଛନ୍ତି ତ କେତେବେଳେ ବିଧାୟକଙ୍କ ମିଟିଂରେ ଚେୟାର ଖାଲି ପଡ଼ିବା ଭଳି ଦୃଶ୍ୟ ଦେଖାଯାଉଛି, ଯାହାକୁ ନେଇ ଜନସାଧାରଣରେ ଆଲୋଚନା ଜୋର ଧରିଛି। ନିର୍ବାଚନ ମଣ୍ଡଳୀର ଗଣିଆ ବ୍ଲକରେ ବିଧାୟକଙ୍କୁ ଦଳୀୟ କର୍ମୀଙ୍କ କଳା ପତାକା ପ୍ରଦର୍ଶନ ସହ ମୁର୍ଦାବାଦ ନାରାରେ ବିରୋଧ କରାଯାଇଥିଲା। ଆଉ ନୂଆଗାଁ ବ୍ଲକରେ ସ୍ୱାଧୀନତା ସଂଗ୍ରାମୀଙ୍କ ଶହୀଦ ଦିବସ ଉତ୍ସବରେ ବିଧାୟକଙ୍କୁ ଦେଖି ଗ୍ରାମବାସୀ ମୁହଁ ଫେରାଇ ଚାଲିଯିବା ଭଳି ଘଟଣା ମଧ୍ୟ ଘଟି ସାରିଛି। ଖୋଦ୍ ଦଶପଲ୍ଲା ବ୍ଲକରେ ଜନତାଙ୍କ ପୁଞ୍ଜୀଭୂତ ଅସନ୍ତୋଷର ଶିକାର ହୋଇ ବିଧାୟକ ହଟହଟା ହେବା ଭଳି ଦୃଶ୍ୟ ମଧ୍ୟ ଜନତା ଦେଖିସାରିଛନ୍ତି। ଗତ ପଞ୍ଚାୟତ ନିର୍ବାଚନ ହେଉ କିମ୍ବା ପୌର ନିର୍ବାଚନ, ସବୁଠାରେ ବିଧାୟକ ବିରୋଧୀ ଗୋଷ୍ଠୀ ନିର୍ବାଚନରେ ପ୍ରାର୍ଥୀ ଦେଇ ବହୁ ପ୍ରାର୍ଥୀ ଜିତାଇ ନିଜର ସ୍ଥିତି ଦେଖାଇ ସାରିଛନ୍ତି। ଏପରିକି ଏନ୍ଏସି ଅଧ୍ୟକ୍ଷା ପଦ ହାତେଇ ନେବା ସହ ବ୍ଲକ ଅଧ୍ୟକ୍ଷା ପଦ ପାଇଁ ସମାନ ସଂଖ୍ୟକ ପ୍ରାର୍ଥୀ ନେଇ ଉଭୟ ଗୋଷ୍ଠୀ ମଧ୍ୟରେ ଜୋରଦାର ଲଢ଼େଇ ହେବା ଘଟଣା ମଧ୍ୟ ନିର୍ବାଚନ ମଣ୍ଡଳୀବାସୀ ଦେଖିସାରିଛନ୍ତି। ଏସବୁ ଘଟଣା ଭିତରେ ଗତ ବିଜୁ ପଟ୍ଟନାୟକ ଜୟନ୍ତୀକୁ ନେଇ ଜନସାଧାରଣରେ ଆଲୋଚନା ସରଗରମ ହୋଇଉଠିଛି। ବିଜେଡିର ଦୁଇଟି ଗୋଷ୍ଠୀ ସମାନ୍ତରାଳ ଭାବେ ଦୁଇଟି ସ୍ଥାନରେ ବିଜୁ ଜୟନ୍ତୀ ପାଳନ କରିଥିଲେ। ଏହା ଭିତରେ ବିଧାୟକଙ୍କ ମିଟିଂକୁ ନେଇ ଏବେ ଜନସାଧାରଣରେ ଆଲୋଚନା ବେଶ୍ ସରଗରମ ହୋଇଉଠିଛି। ବିଧାୟକଙ୍କ ବିଜୁ ଜୟନ୍ତୀ ମିଟିଂରେ ବହୁ ପରିମାଣର ଚେୟାର ଖାଲି ପଡ଼ିବାକୁ ନେଇ ଜନମାନସରେ ଗୁଞ୍ଜରଣ ସୃଷ୍ଟି ହୋଇଛି। ନିର୍ବାଚନ ମଣ୍ଡଳୀର ତିନୋଟି ବ୍ଲକକୁ ନେଇ ଏହି କାର୍ଯ୍ୟକ୍ରମ ହୋଇଥିବା ବେଳେ ମିଟିଂରେ ଚେୟାର ଖାଲି ପଡ଼ିବା ଦୃଶ୍ୟ ଜନ ଅସନ୍ତୋଷ ବୃଦ୍ଧି ବୋଲି ସାଧାରଣରେ ଆଲୋଚନା ହେଉଛି। ତେବେ ଏହି ଘଟଣାରେ ବିଜେଡିର ଗୋଷ୍ଠୀ କନ୍ଦଳ ଓ ଜନ ଅସନ୍ତୋଷ ବୃଦ୍ଧିରେ ଗତ ପୌର ନିର୍ବାଚନରେ ବିଜେଡି ଗଡ଼ରେ ବିଜେପି ଖାତା ଖୋଲି ଏକ କାଉନସିଲର ପ୍ରାର୍ଥୀ ହାତେଇ ନେବାରେ ସଫଳ ହୋଇଥିଲା। ତେବେ ବିଜେଡିର ଏଭଳି ଗୋଷ୍ଠୀ କନ୍ଦଳ ଓ ଜନ ଅସନ୍ତୋଷ ବୃଦ୍ଧି ଭିତରେ ଦଶପଲ୍ଲାରେ ଭୁଶୁଡ଼ିଯିବ କି ବିଜେଡି ଦୁର୍ଗ, ନା ବିଜେଡି ନୂଆ ତରିକା ଆପଣାଇ ଗଡ଼କୁ ମଜବୁତ ରଖିବ, ତାହାକୁ ଜନସାଧାରଣଙ୍କ ଅପେକ୍ଷା। Bureau report, media voice.